ପିଲାମାନେ, ଆଜି ଆମେ କଣ ପଢିବା? ଭଗ୍ନାଂଶ ମିଶାଣ। ଦେଖ, ମୁଁ ଗୋଟେ ସଂଖ୍ୟା ଲେଖୁଛି। ଦେଖାଯାଉଛି ନା ପିଲାମାନେ ସମସ୍ତଙ୍କୁ?
ଆଜ୍ଞା।
2 ବିଭକ୍ତକ 5 ମିଶାଣ 4 ବିଭକ୍ତକ 8। ଜାଣିପାରିଲ ପିଲାମାନେ? 5 ଆଉ 8ଟାକୁ ଆମେ କଣ କରିବା? ଦିବ୍ୟଜିତ, ଏଇ ଯୋଉ ତଳ ଦିଟା ସଂଖ୍ୟାକୁ ଆମେ କଣ କରିବା?
ଲସାଗୁ ନବା। ଲସାଗୁ
ଲସାଗୁ କଲେ କେତେ ହବ?
40।
ଆଉ ତମେ କଣ ପାଇଁ ଏଟା ପାଠ କରୁନଥିଲ ପିଲାମାନେ?
ଆଜ୍ଞା, ମୁଁ କରି ପଠେଇ ଦଉଛି।
ସଂଖ୍ୟା କେତେ ପିଲାମାନେ? 40 ନା? ଏବେ ଆମେ କଣ କରିବା? ଏବେ ଆମେ ହରଣ କରିବା। 40 ହରଣ 5, 5 ଅଷ୍ଟା ପିଲାମାନେ?
40।
5 ଅଷ୍ଟା 40। କେତେ ବାହାରିଲା? 8। ଆଜି ଆମେ କଣ କରିବା? 2 ଗୁଣନ 8। ଏଇଠି କଣ ଚିହ୍ନ ଅଛି ରେ ପିଲାମାନେ? ମିଶାଣ ନା? ଏ ଲେଖିବା ଆମେ ମିଶାଣ। ତାପରେ ପିଲାମାନେ କଣ କରିବା? ଏଇ 40 ହରଣ 8। 8ରେ କେତେ ହରଣ କଲେ 40 ହବ?
8 ପଞ୍ଚା 40।
ଏ ଲେଖିଲି 5। କେତେ ବାହାରିଲା? 5। 4 ଗୁଣନ 5। ଟିକେ ପିଲାମାନେ, ମୁଁ ତଳେ ଲେଖି ଦଉଛି। 8 ଦୁନେ ପିଲାମାନେ?
8 ଦୁଣେ 16।
16। ଏଠି କଣ ଚିହ୍ନ ଅଛି?
ମିଶାଣ।
କଣ ଲେଖିବା? ମିଶାଣ। 4 ପଞ୍ଚା 20।
20।
20। Equal to ଏଇଠି ଯାହା ଥିବ।
ଆଜ୍ଞା, 36 ବିଭକ୍ତକ 40 ହବ।
ଏବେ ହେବ। ଏବେ 20 ମିଶାଣ 16 ହବ ନା? 0ରେ 6 6, 2ରେ 1 ମିଶିଲେ 3। କେତେ ବାହାରିଲା? 36। ଆନ୍ସର କେତେ ପିଲାମାନେ? 36 ବିଭକ୍ତକ 40। ସମସ୍ତେ ବୁଝିପାରିଲ ନା?
ଆଜ୍ଞା। ଆଜ୍ଞା।
ବୁଝିପାରିଲ ନା?
ଆଜ୍ଞା।
ଏବେ ମୁଁ ଗୋଟେ କ୍ୱେଶ୍ଚନ ଦଉଛି, ଆନ୍ସର ବାହାର କରିବା ହେଲା।
କାଲି ଖୋଡ଼ି ହଉଛି ରାତି 7ଟା। ମତେ କାମ, ମୁଇଁ କାମ କରିନି, ମତେ କେହି ରାଗିନି। ଆଉ ଘରେ ଥିଲେ ମତେ ରାଗିନି।
ପିଲାମାନେ ସମସ୍ତେ ମ୍ୟୁଟ କର।
10ଟା।
ଏ ଦିବ୍ୟଜିତ, ତମେ ସବୁବେଳେ କଣ ଅନମ୍ୟୁଟ କରିକି ରଖୁଛ? ପିଲାମାନେ, ଏଇ ପ୍ରଶ୍ନଟା କର। ପିଲାମାନେ, ପ୍ରଶ୍ନଟା ଲେଖ। ଭାନୁମତି, ପ୍ରଶ୍ନ ଲେଖ। ଶୁଭମ, ଭିଡିଓ ଅନ୍ କର। ପ୍ରଶ୍ନଟା ଲେଖିକିରି ଆନ୍ସର ମତେ କୁହ।
40 ବିଭକ୍ତକ 60। ଆଜ୍ଞା।
ବିଶ୍ୱଜିତ, ତମର ଆନ୍ସର କେତେ?
40 ବିଭକ୍ତକ 60।
ବିଭକ୍ତକ 60 ନା?
ଆଜ୍ଞା।
40 ବିଭକ୍ତକ 60।
40 ବିଭକ୍ତ 60।
ସମସ୍ତଙ୍କର 40 ବିଭକ୍ତକ 60। ରୋହନ?
ଆଜ୍ଞା।
ରୋହନ, ତମର ଆନ୍ସର କେତେ? ଜଲ୍ଦି କର। ତମକୁ ପରୀକ୍ଷାରେ 1 ମିନିଟ, ଗୋଟିଏ ପ୍ରଶ୍ନ ପାଇଁ 1 ମିନିଟ ସମୟ ଦେବେ। ତମେ ଏଠି 5 ମିନିଟ ସମୟ ନଉଛ। ବୁଝିପାରୁଛ ନା ମୁଁ କଣ କହୁଛି? ଭାନୁମତି, ତମର ଆନ୍ସର କେତେ ବାହାରିଲା? ଭାନୁମତି, ଶୁଣି ପାରୁଛ ନା ମୋ କଥା? ଭାନୁମତି?
45 ବିଭକ୍ତକ 60।
45 ବିଭକ୍ତକ 60। ସୁନା ଛୁଆ। ଆଉ କେଶରୀ, ତମର?
40 ବିଭକ୍ତକ 60।
ଆଉ ଶୁଭମ?
40 ବିଭକ୍ତ 60।
ଆଜ୍ଞା, 40 ବିଭକ୍ତ 60।
ସମସ୍ତଙ୍କର 40 ବିଭକ୍ତକ 60, ଖାଲି ଭାନୁମତିର 45 ବିଭକ୍ତକ 60 ନା? ପିଲାମାନେ ଦେଖ, ମୁଁ ବ୍ଲାକବୋର୍ଡ ରେ କରୁଛି। ଏଇଠି ଆମେ ଫାଷ୍ଟ କଣ କରିବା? 20 ଆଉ 30 କୁ ଲସାଗୁ ହେଲା।
ଲସାଗୁ।
ହେଲେ ପିଲାମାନେ, କୋଉ ପଣିକିଆରେ ଏଇଟା ଲସାଗୁ ହବ?
ଦୁଇ।
ଦଶକ ପଣିକାରେ।
ଆମେ ପିଲାମାନେ ଛୋଟରୁ କରିବା ହେଲା। ତାମାନେ କଣ କରିବା?
ଆଜ୍ଞା।
2, 2 କେ 2। ତାପରେ କଣ ପକେଇବା? 2 କେ 2। ଦେଖ, ମୁଁ ଏଇଠି କରୁଛି, ହରଣ କରିଦଉଛି। 2 କେ 2, ଓହ୍ଲେଇବ କେତେ? 1। ଓହ୍ଲିବ କେତେ? 0। 2 ପଞ୍ଚା 10, କେତେ ବାହାରିଲା? 15। ପିଲାମାନେ, ଏବେ କୋଉଥିରେ ହବ? 5ରେ। 5 ଦୁନେ 10, 5 ତିରି 15। ଆଉ ପିଲାମାନେ, କୋଉଥିରେ ହବ କି? ଆଉ ହବନି। ଏବେ ଆମେ ୟାକୁ ଗୁଣନ କରିଦବା ହେଲା। 2 ଗୁଣନ 5 ଗୁଣନ 2 ଗୁଣନ 3। 5 ଦୁନେ 10, 10 ଦୁନେ
20। 20।
20 ତିରି 60। ତାମାନେ ଆମର ପିଲାମାନେ ଲସାଗୁ କେତେ ବାହାରିଲା? 60। 60।
40 ବିଭକ୍ତ 60।
ରୁହ ପିଲାମାନେ ଟିକେ। ଭାନୁମତି, ତମେ ଏପଟେ ଧ୍ୟାନ ଦିଅ। ବୁଝିପାରୁଛ ନା ଭାନୁମତି?
ଏବେ ପିଲାମାନେ ଆମେ କଣ କରିବା? 60 ହରଣ 20, 20 ତିରି
60।
କେତେ ବାହାରିଲା ଭାଗଫଳ? 3। ତାମାନେ ଆମେ କଣ କରିବା? 10 ଗୁଣନ 3। ଏଠି ପିଲାମାନେ କଣ ଚିହ୍ନ ଅଛି? ପିଲାମାନେ, ମଝିରେ ଯୋଉ ଚିହ୍ନ ଥିବ ତମେ ପାଠଟାକୁ ସେଇ ଅନୁସାରେ କରିବ, ହେଲା? କଣ ଚିହ୍ନ ଅଛି? ମିଶାଣ। ଏବେ କଣ କରିବା? 60 ହରଣ 30, 30 ଦୁନେ
60।
କେତେ ବାହାରିଲା ଭାଗଫଳ? 2। ତାମାନେ କଣ କରିବା? 5 ଗୁଣନ 2। ବୁଝିପାରୁଛ ନା? ଏବେ ପିଲାମାନେ କଣ କରିବା? 10 ଗୁଣନ 3, 10 ତିରି
30।
30 ମିଶାଣ 5 ଦୁନେ 10।
10।
କେତେ ବାହାରିବ? 40 ବିଭକ୍ତକ 60। ଆମର ଭାନୁମତୀର ବାହାରି ଯାଇଥିଲା 45 ବିଭକ୍ତକ 60। ବାହାରି ଯାଇଥିଲା ନା ଭାନୁମତୀ ତମର? ପିଲାମାନେ, ଆଉ ସମସ୍ତଙ୍କର ଠିକ, ଆଉ ଭାନୁମତୀର କେବଳ ଭୁଲ ହେଲା। ଏବେ ମୁଁ ଆଉ ଗୋଟେ ପିଲାମାନେ ପ୍ରଶ୍ନ ଦଉଛି, କର। ପିଲାମାନେ, ଏଇ ଦୁଇଟି ପ୍ରଶ୍ନ କର।
ଆଗରୁ ନୂଆ ପେନ୍।
2 2 4 2 4 2 8 2 5 10 2 2 4 2 4।
ପିଲାମାନେ, କାହାର ଏତେ ପାଟି ଶୁଭୁଛି?
41 ବିଭକ୍ତ 40।
ବିଭକ୍ତକ 40।
41 ବିଭକ୍ତକ 40।
ହଉ, 41 ବିଭକ୍ତକ 40।
41 ବିଭକ୍ତକ 40।
2 ନମ୍ବରଟା?
ଆଜ୍ଞା।
ହଉ, ସେକେଣ୍ଡ ଟା କର।
ଆଜ୍ଞା, 2 ନମ୍ବରଟା 41 ବିଭକ୍ତ।
ଆଜ୍ଞା, ଉପରଟା 80 ବିଭକ୍ତ 40।
ପିଲାମାନେ, ସରିଲା? ସରିଲା ନା ସମସ୍ତଙ୍କର?
ଦରକାର ନଥିଲା। ତାହେଲେ କଣ?
ଆଜ୍ଞା, ଉପରଟା 9 ବିଭକ୍ତକ 10, ତଳଟା 75 ବିଭକ୍ତକ 120।
କେତେ କହିଲ କେଶରୀ?
ଉପରଟା 9 ବିଭକ୍ତକ 10, ତଳଟା 75 ବିଭକ୍ତକ 120।
ଉପରଟା 9 ବିଭକ୍ତକ 10, ତଳଟା? କେଶରୀ, ତଳଟା କେତେ? 3 ନମ୍ବରଟା? ପିଲାମାନେ?
57 ବିଭକ୍ତକ 20। 57 ବିଭକ୍ତକ 120।
57 ବିଭକ୍ତକ 120।
ଆଜ୍ଞା।
ପିଲାମାନେ ଦେଖ, ମୁଁ କରୁଛି।
-2 ବିଭକ୍ତକ 180।
ପିଲାମାନେ, 2 ନମ୍ବର ପ୍ରଶ୍ନଟା ଦେଖ। ଏବେ ଆମେ ୟାକୁ ଲସାଗୁ କରିବା ହେଲା। 8 ଆଉ 10, ଦୁଇଟା ପଞ୍ଚା ଛିଡିଯିବ, 2 ଚ 8, 2 ପଞ୍ଚା 10। ଏବେ କଣ କରିବା? ଗୁଣନ। 2 ଗୁଣନ 4 ଗୁଣନ 5। 4 ଦୁନେ
8।
8 ପଞ୍ଚା 40।
40।
କେତେ ପିଲାମାନେ? 40। ତାପରେ ଆମେ କଣ କରିବା? ହରଣ। ପିଲାମାନେ, ତମେ ଧ୍ୟାନ ଦିଅ ପାଠରେ।
ଆମେ କଣ କରିବା ରେ ପିଲାମାନେ? 5 ଗୁଣନ 5, 5 ପଞ୍ଚା 25।
25।
ଏକ ଚିହ୍ନ ଅଛି, ମିଶାଣ। ଏ ଲେଖିବା ମିଶାଣ। 4 16। ଏବେ ମିଶାଇ ଦେବା, ହେଲା? 25 ମିଶାଣ 1 ହେଲା 1 4, 41 ବିଭକ୍ତକ 40 ନା?
ଆଜ୍ଞା।
ପିଲାମାନେ, ବୁଝିପାରୁଛ ନା କେମିତି ହଉଛି?
ଆଜ୍ଞା।
ଏବେ କଣ କରିବା? 36, 30, ତାପରେ 36। ଏବେ କଣ କରିବା? ଲସାଗୁ କେତେ ପାଇଁ କେତେ ପଣିକିଆରେ ହବ?
ଦୁଇ କ।
ଲେଖିବା 2। ଦେଖ, ମୁଁ ଏପଟେ କରିଦଉଛି। 2 କେ 2 ଉଲେଇଲା କେତେ? 1। ଏବେ ଉଠିବା କେତେ?
0।
ଏଇଟା ପିଲାମାନେ ଫେଡ଼ାଣ ହେଲା, ହେଲା? 2 ପଞ୍ଚା 10, କେତେ ବାହାରିଲା? 15। ଏଠି ଲେଖିଦବ 15। ଏବେ ପିଲାମାନେ କଣ କରିବା? 36 ହରଣ 2, 2 କେ 2 ଉହ୍ଲେଇବ 1। ଏବେ ଉଠିବ କେତେ? 6। 2 କେ ପଣିକିଆରେ 16 ଅଛି ନା?
ଦୁଇ ଅଷ୍ଟା 16।
ଦୁଇ ଅଷ୍ଟା 16, କେତେ ବାହାରିଲା? 18। ଏଠି ଲେଖିବ 18। ପିଲାମାନେ, ଏବେ କୋଉଥିରେ ହବ? 3 କେ ପଣିକିଆରେ ହବ ନା? 3 ପଞ୍ଚା 15, 318। ଏବେ ଆମେ ୟାକୁ ଗୁଣନ କରିବା। 2 ଗୁଣନ 3 ଗୁଣନ 5 ଗୁଣନ 6। 3 ଦୁନେ 6, 6 ପଞ୍ଚା 30।
30।
ପିଲାମାନେ, 3 ଦୁନେ 6, 6 ପଞ୍ଚା 30, 30 120। ପିଲାମାନେ, 30 120 ନା?
ଆଜ୍ଞା।
ପିଲାମାନେ, କେତେ ହବ? 180 ହେଲା। ବୁଝିପାରିଲ ନା? 120 ହବନି। ଆମ ଲସାଗୁ କେତେ ହବ? ପିଲାମାନେ, ତମେ କେହି ଧ୍ୟାନ ଦଉନ ବୋଧେ। ମୁଁ ଭୁଲ କହିଲେ ବି ତମେ ହଁ ହଁ କହୁଛ। ଏବେ ଆମେ କଣ କରିବା? 180 ହରଣ 30। ପିଲାମାନେ, କେତେ ହବ? ପିଲାମାନେ, 6 ଏଇଠି ହେବା 30, 180, କେତେ ବାହାରିଲା? 6। 6 ଗୁଣନ 6। ଏଠି କୋଉ ଚିହ୍ନ ଅଛି ପିଲାମାନେ? ଫେଡ଼ାଣ ଚିହ୍ନ ଅଛି ନା? ଏଠି ଆମେ ଲେଖିବା ଫେଡ଼ାଣ।
ଆଜ୍ଞା, 36 ପଞ୍ଚା 180।
ହଁ, ଏଠି କଣ ଲେଖିବା ତାହେଲେ? 5। ପିଲାମାନେ, ଭାଗଫଳ କେତେ ବାହାରିଲା? 5। ଏଠି କଣ କରିବା? 7 ଗୁଣନ 5 180, 6 6 600।
36।
36।
36। ଫେଡାଣ, 7 ପଞ୍ଚା 35।
35।
ଏବେ ଫେଡାଣ କରିବା, କେତେ ହବ? 1, ଏଇଠି 0, 1 ବିଭକ୍ତକ 180।
1 ବିଭକ୍ତ 180।
ପିଲାମାନେ, 1 ବିଭକ୍ତକ 180 ହବ ନା ଆନ୍ସର?
ଆଜ୍ଞା।
ପିଲାମାନେ, ଦେଖ, ମୁଁ ଆଉ ଦିଟା ପ୍ରଶ୍ନ ଦେଇଦଉଛି ଏବେ, ପିଲାମାନେ ଧ୍ୟାନ ଦେଇକି କର। ରୋହନ, ବୁଝିପାରିଲ ନା? ଭାଗବତୀ, ସମସ୍ତେ ବୁଝିପାରୁଛ ତ?
ଆଜ୍ଞା।
ପିଲାମାନେ ସମସ୍ତେ ମ୍ୟୁଟ କର।
ପିଲାମାନେ, ସରିଲା ନା?
520 ବିଭକ୍ତକ 120, 4 ନମ୍ବରଟି ହେବ ଆଜ୍ଞା।
କଣଟା ରୋହନ କହିଲ?
ଆଜ୍ଞା, 240 ବିଭକ୍ତ 120, 4 ନମ୍ବରଟା ହବ।
କୋଉଟା?
520।
4 ନମ୍ବରଟା।
ସମସ୍ତେ କହିଲେ ମୁଁ କଣଟା ବୁଝିପାରିବିନି।
520 ବିଭକ୍ତକ 120, 4 ନମ୍ବରଟି ହେବ।
500
ଏ ମା।
ଓ, 4 ନମ୍ବରଟି କେତେ?
520 120।
ବିଭକ୍ତକ ଆଉ କାହାର ପିଲାମାନେ? ଶୁଭମ।
ଆଜ୍ଞା, 520 ବିଭକ୍ତକ 120।
ଶୁଭମ, ଶୁଭମ।
ଆଜ୍ଞା, 4 ନମ୍ବର। ଆଜ୍ଞା, 4 ନମ୍ବରଟି 100 ବିଭକ୍ତ 120।
ବିଶ୍ୱଜିତ, ଶୁଣାଗଲାନି।
4 ନମ୍ବରଟି ଆଜ୍ଞା 100 ବିଭକ୍ତ 120।
ଆଉ ଥରେ କୁହ, ଜୋରେ କୁହ, ଶୁଣା ଯାଉନି।
ଆଜ୍ଞା, 4 ନମ୍ବରଟି 100 ବିଭକ୍ତ 120।
100 ବିଭକ୍ତକ
5 ନମ୍ବର ହଉଛି 1 ବିଭକ୍ତ 20।
5 ନମ୍ବରଟି?
1 ବିଭକ୍ତ 20। ଆଉ 6 ନମ୍ବରଟି 37 ବିଭକ୍ତ 40। ଆଜ୍ଞା, 6 ନମ୍ବରଟି 37 ବିଭକ୍ତ 40।
କଣ ବିଶ୍ୱଜିତ, ତମେ ଜୋରେ କୁହ।
ଆଜ୍ଞା, 6 ନମ୍ବରଟି 37 ବିଭକ୍ତ 40।
ପିଲାମାନେ, ସରିଲା ନା ସମସ୍ତଙ୍କର? ମୁଁ ଦେଖ ବୁଝାଉଛି।
ଆଜ୍ଞା, 5 ନମ୍ବରଟି -1 ବିଭକ୍ତକ 20।
30 ଆଉ 8କୁ ଆମେ କଣ କରିବା? ଲସାଗୁ ବାହାର କରିବା। 30, 8 କେତେ ପକେଇବା? 2, 2 କେ 2, 2 ପଞ୍ଚା 10, 2 ଚ 8। ଏବେ କୋଉ ପଣିକିଆରେ ହବ ପିଲାମାନେ? ଆଉ କୋଉ ପଣିକିଆ ପଡିବ ନା ପଡିବନି? କହିଲ ଦେଖି। ପିଲାମାନେ, କିଛି କହୁନ ଯେ?
120।
120। ତାମାନେ ଲସାଗୁ ବାହାରିଲା 120। ତାପରେ ଏବେ ଆମେ 120 ଟାକୁ କଣ କରିବା? ହରଣ 30 ରେ ହେଲା। 120 30 କେତେ ପଡିବ? 30 ଚ 120। କେତେ ବାହାରିଲା ଭାଗଫଳ? 4। ତାମାନେ କଣ କରିବା? 10 ଗୁଣନ 4 ମିଶାଣ। ଏବେ ଆମେ କଣ କରିବା? 120 ହରଣ ପିଲାମାନେ 8। କେତେ ପକେଇବି? 8 କେ 8। କେତେ ଉଠିବ? 4 ନା ପିଲାମାନେ? 4। ଏବେ ଉଠିବ କେତେ? 0। 8 ପଞ୍ଚା 40। କେତେ ବାହାରିଲା ଭାଗଫଳ? 15। ତାମାନେ 4 ଗୁଣନ 15 is equal to 120। ଏଠି ଆମେ ଏବେ କଣ କରିବା ପିଲାମାନେ? ଗୁଣନ। କଣ ଚିହ୍ନ ଅଛି? ଗୁଣନ ଚିହ୍ନ ଅଛି। ତାମାନେ 10 ଗୁଣନ 4 କେତେ? 40। ମିଶାଣ 15 ଚ
60।
କେତେ?
60।
ଦେଖିଲି, 60। ଏବେ କଣ କରିବା? ମିଶେଇ ଦବା। ହେଲେ କେତେ ହବ? 4 4 10, 100 ବିଭକ୍ତକ 120।
100।
ବୁଝିପାରିଲ ନା ସମସ୍ତେ, ନା କିଏ ବୁଝିପାରିଲନି? ଏବେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ସରି, 5 ନମ୍ବର, ସେକେଣ୍ଡ 5 ନମ୍ବର। ଏବେ କଣ କରିବା? 10, ସରି, 4 10 ଲସାଗୁ ବାହାର କରିବା। କେତେ ହବ? 2 କେରେ 2 ଦୁନେ 4, 2 ପଞ୍ଚା 10। ଆଉ କୋଉ ପଞ୍ଚାରେ ହବ? ହବନି। ତାହେଲେ ଆମେ କଣ କରିବା? ଗୁଣନ। 2 ଗୁଣନ 2 ଗୁଣନ 5। 2 ଦୁନେ 4, 4 ପଞ୍ଚା 20। ତାମାନେ ଲସାଗୁ କେତେ? 20। ତାପରେ ଆମେ କଣ କରିବା? 20 ହରଣ 4, 4 ପଞ୍ଚା 20। କେତେ ବାହାରିଲା? 5। 2 ଗୁଣନ 5 ଫେଡ଼ାଣ। ଏବେ କଣ କରିବା? 20 ହରଣ 10, 10 ଦୁନେ 20। କେତେ ବାହାରିଲା ଭାଗଫଳ? 2। 8 ଗୁଣନ 2। ପିଲାମାନେ, ବୁଝିପାରୁଛ ନା ସମସ୍ତେ ମୁଁ କଣ କରୁଛି? ପିଲାମାନେ, ସମସ୍ତେ ବୁଝିପାରୁଛ ନା?
ଆଜ୍ଞା।
20 ଲେଖିଦେଲି ଯାହା ଅଛି। 5 ଦୁନେ 10, ଫେଡ଼ାଣ 8 ଦୁନେ 16। ପିଲାମାନେ, ଏଇଟା ମାଇନସ
120।
6 ବିଭକ୍ତକ 20। ଏବେ ଦେଖ 6 ନମ୍ବର ପ୍ରଶ୍ନ ପିଲାମାନେ। 6 ନମ୍ବର ପ୍ରଶ୍ନରେ କଣ ହବ? 8 ଗୁଣ, ଏଇଟା ତ ପିଲାମାନେ ଲସାଗୁ ହେଇପାରିବନି, ଗୁଣନ କରିଦେବା। 13 ଗୁଣନ 8 ତିରି
24।
ଲେଖିବା କେତେ? 4 ରଖିଲା 2, 8 କେ 8, 8 2 ମିଶିଲେ କେତେ? 10। ତାହେଲେ କେତେ? 104 ଲସାଗୁ 104 ନା ପିଲାମାନେ? ଏବେ ଆମେ କଣ କରିବା? ଏହାକୁ ହରଣ। 104 ହରଣ 8, 8 କେ 8, ଓହ୍ଲେଇଲା କେତେ? 2। ଫେଡ଼ାଣ ହେଇଗଲା ପିଲାମାନେ। ଏବେ କାହା ପାଳି? 4ର। କେତେ ହବ ପିଲାମାନେ? 8 ତିରି 24। କେତେ ବାହାରିଲା? 13। ତାମାନେ ଆମେ କଣ କରିବା? 7 ଗୁଣନ 13 ମିଶାଣ, ତାପରେ 104 ହରଣ 13।
ପିଲାମାନେ, 13 ଅଷ୍ଟା 104। କେହି ଆନ୍ସର କହୁନ ଯେ, ବୁଝିପାରିଲ କି? କେତେ ବାହାରିଲା ଭାଗଫଳ? 8। ଏବେ କଣ କରିବା? 9 ଗୁଣନ 8, 104। ଏବେ 13 ସତା, ପିଲାମାନେ, 13 ସତା କେତେ? 7 ତିରି 21ରୁ 1 ରଖିଲା 2, 7 କେ 7, 8 1 9, 91। 13 ସତା 91 ଲେଖିଲି, 91। ମିଶାଣ ନଅଷ୍ଟା
72।
ଏବେ ମିଶେଇ ଦେବା। 91 ମିଶାଣ 72, 2 1 ମିଶିଲେ କେତେ? 3। 9ରେ 7 ମିଶିଲେ କେତେ? 16। 16 ନା? ଆନ୍ସର କେତେ ବାହାରିଲା? 163 ବିଭକ୍ତକ 104। ପିଲାମାନେ, ଆଜି ଆମର ମ୍ୟାଥ କ୍ଲାସ ସରିଲା। କୋଉ ପିଲାମାନେ ବୁଝିପାରିଲ ନାହିଁ କି? ହାତ ଟେକି ଦିଅ। ସମସ୍ତେ ବୁଝିପାରିଲ ତ? ପିଲାମାନେ, ଆଜି ଆମର ମାନସିକ ଦକ୍ଷ, ସରି, ଆଜି ଆମର ମ୍ୟାଥ କ୍ଲାସ ସରିଲା। ଏବେ ତମର ନେକ୍ସଟ କ୍ଲାସ ନେବେ ଦିଲୀପ ସାର୍, ତାପରେ ମାନସିକ ଦକ୍ଷତା ପଢାଯିବ, ହେଲା? ବୁଝିପାରିଲ ନା?
ଆଜ୍ଞା।
ହଉ।
ଆଜ୍ଞା।
ଗୁଡ ନାଇଟ୍ ପିଲାମାନେ।
ନମସ୍କାର ମ୍ୟାଡାମ।
Good night.
କିଏ ଲାବେ? କିଏ ଲାବେ?
କାଲି ସକାଳେ ଯୋଉ ଟାସ୍କ ଦେଇଥିଲି ଟ୍ୟୁସନରେ ନା,
ହଁ।
ଯାଇଛି ଦେବି ଟିକେ।
ହେଁ?
ଆଗରୁ ମନେ ପକାନି। ହେ ବାପା, କିଛି ଦେବ କିନା ସବୁ କଥା ଆଗରୁ ତ ଗୋଟେ କିଛି କିଣିନି। ଆଉ ଇଏ କୁରକୁରି ଗୋଟେ ଦେ। ସଫର ଗୋଟେ। କାଇଁ ଓଭର ଯିବି।
ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା ସାର୍।
ଶୁଭ ସନ୍ଧ୍ୟା।
ମୋ କଥା ସମସ୍ତଙ୍କୁ ଶୁଭା ଯାଉଛି ତ?
ଆଜ୍ଞା।
ଆଉ ମୁଁ ସ୍କ୍ରିନ ରେ ଯାହା ସେୟାର କରୁଛି ସମସ୍ତେ ଦେଖିପାରୁଛ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଜି ହଉଛି ଆମର 29ତମ କ୍ଲାସ, ଆଉ ଆଜି ଦେଖିବା ଆମେ ଅନୁଚ୍ଛେଦ 29।
ତୁମେ କୋଉଦିନ ହଜି ଯାଉଛ କି?
ଟିକେ ରହିଯାଅ ପିଲାମାନେ। ଦେଖ, ଅନୁଚ୍ଛେଦ 29 ର ପ୍ରଥମ ବାକ୍ୟଟିକୁ ଦେଖ। ତ ସ୍ୱାମୀ ଦୟାନନ୍ଦ ମହାନ ସନ୍ଥ ଥିଲେ।
ତ ଏଇଠି ଦେଖ, ଜଣେ ଜାଣିଥାଅ ଯେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ତାଙ୍କୁ କୁହାଯାଏ। ଏଠି ଖାଲି ଲେଖା ହେଇଛି ସ୍ୱାମୀ ଦୟାନନ୍ଦ। ସିଏ ଜଣେ ମହାନ ସନ୍ଥ ଥିଲେ। ସନ୍ଥ ଶବ୍ଦର ଅର୍ଥ ପିଲାମାନେ ଧାର୍ମିକ ପୁରୁଷ। କଣ ପିଲାମାନେ?
ଧାର୍ମିକ ପୁରୁଷ।
ହେଲା, ସେମାନଙ୍କୁ ସନ୍ଥ କୁହାଯାଏ ଆଉ ସେମାନଙ୍କୁ ସ୍ୱାମୀଜୀ ମଧ୍ୟ କୁହାଯାଏ, ସ୍ୱାମୀ ବୋଲି ମଧ୍ୟ କୁହାଯାଏ। ହେଲା, ତ ସ୍ୱାମୀ ଦୟାନନ୍ଦ କିଏ?
ସ୍ୱାମୀ ଦୟାନନ୍ଦ।
ସ୍ୱାମୀ ଶବ୍ଦର ଅର୍ଥ ହେଲା କହିପାର ପ୍ରଭୁ, କହିପାର ପତି। ହେଲା, ତ ସ୍ୱାମୀ ଶବ୍ଦର କେବଳ ଅର୍ଥ ପତି ନୁହଁ, ତାର ଅର୍ଥ ପ୍ରଭୁ ମଧ୍ୟ, ରାଜା ମଧ୍ୟ କୁହାଯାଏ। ସ୍ୱାମୀ ଶବ୍ଦ ଗୋଟେ ପ୍ରତି ଶବ୍ଦ ମଧ୍ୟ ରାଜା। ତ ସ୍ୱାମୀ ଦୟାନନ୍ଦ ମହାନ ସନ୍ଥ ଥିଲେ। ତ ଏଇଠୁ ପ୍ରଥମ ପ୍ରଶ୍ନ ତିଆରି କରାଯାଇ ପାରିବ ଯେ ଦୟାନନ୍ଦ, ସ୍ୱାମୀ ଦୟାନନ୍ଦ ସେ କଣ ଥିଲେ ପିଲାମାନେ?
ମହାନ ସନ୍ଥ ଥିଲେ।
ବାସ୍, ସେ ଜଣେ ସନ୍ଥ ଥିଲେ ବା ଧାର୍ମିକ ପୁରୁଷ ଥିଲେ। ଏକଦା ପବିତ୍ର ଗଙ୍ଗାରେ ସ୍ନାନ କରିସାରି କରି ସ୍ନାନ, ଦେଖ ଏଇଟା ପିଲାମାନେ ସ୍ନାନ ଲେଖା ହେଇଛି, ସେଟା ପ୍ରକୃତରେ ସ୍ନାନ। ସ୍ନାନ ବି ତାକୁ ବେଳେ ବେଳେ କହିଦିଅନ୍ତି, କିନ୍ତୁ ପ୍ରକୃତ ତାର ଯୋଉଟା କୁହନ୍ତି ଶୁଦ୍ଧ ଭାଷାଟା ହେଲା ସ୍ନାନ। ସ୍ନାନ ମାନେ ଗାଧେଇବା। ସ୍ନାନ ମାନେ
ଗାଧୋଇବା।
ମୁଁ ସେଇଠି କହୁଛି। ପିଲାମାନେ ଶୁଣିପାରୁଛ?
ଆଜ୍ଞା।
ଶୁଭା ଯାଉଛି ତ? ହଉ, ଠିକ ଅଛି। ଦେଖ, ଏକଦା ପବିତ୍ର ଗଙ୍ଗାରେ ସ୍ନାନ କରି ସେ ପାହାଚ ଚଢୁଥିଲେ। ତ ଗଙ୍ଗା ନଦୀରେ ସିଏ ସ୍ନାନ କରିସାରି, ସ୍ନାନ କରିସାରି ମାନେ ଗାଧେଇ ସାରି, କଣ ପିଲାମାନେ?
ଗାଧୋଇ ସାରି।
ସେ ପାହାଚ ଚଢୁଥିଲେ। ଅନ୍ୟ ଦିଗରୁ ଆଉ ଜଣେ ବ୍ୟକ୍ତି ଆସୁଥିଲେ। ସେ ଯୋଉ ଆଡକୁ ପାହାଚରେ ଚଢୁଥିଲେ ସେଇ ଆଡକୁ ଅନ୍ୟ ଦିଗରୁ ଆଉ ଜଣେ ବ୍ୟକ୍ତି ଆସୁଥିଲେ। ସେ ସ୍ୱାମୀଜୀଙ୍କର ମହାନତା ସମ୍ପର୍କରେ ଅଜ୍ଞ ଥିଲେ। ଅଜ୍ଞ ମାନେ ହେଲା ଜାଣିନଥିଲେ। ହେଲା?
ଆଜ୍ଞା।
ଅଜ୍ଞ ମାନେ କଣ?
ଜାଣି ନଥିଲେ।
ଆଚ୍ଛା, ତ ସେଠାରେ ପହଞ୍ଚି ସ୍ୱାମୀଜୀକୁ ସେ ଗାଳି ଦେବାକୁ ଲାଗିଲା। କିଏ ପିଲାମାନେ? ସେ ଯୋଉ ଅଜଣା ଲୋକ, ସେ ଯୋଉ ଲୋକଟି ଅନ୍ୟ ଦିଗରୁ ଆସୁଥିଲେ, ସେଇ ଲୋକଟି କଣ କଲା? ସେ ସ୍ୱାମୀଜୀଙ୍କୁ ଗାଳି ଦେବାକୁ ଲାଗିଲା। ତ ଏଇଠୁ ଜଣା ପଡୁଛି ଯେ ସେଇ ଅଜଣା ଲୋକଟି, ସେଇ ଅଚିହ୍ନା ଲୋକଟି କୋଉ ପ୍ରକୃତିର ତାହା ତମେ ଜାଣିପାରୁଛ ନା କଣ? ଯେହେତୁ ସିଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ଚିହ୍ନି ନଥିଲା ବା ତାଙ୍କର ମହାନତା ସମ୍ପର୍କରେ ସେ ଜାଣିନଥିଲା ବା ଅଜ୍ଞ ଥିଲା। ଅଜ୍ଞର ବିପରୀତ ଶବ୍ଦ ବିଜ୍ଞ। ବିଜ୍ଞ ମାନେ ଯିଏ ଜାଣନ୍ତି ସବୁ କିଛି ତାଙ୍କୁ କୁହାଯାଏ ବିଜ୍ଞ। ଯିଏ କିଛି ଜାଣନ୍ତିନି ତାଙ୍କୁ କୁହାଯାଏ ଅଜ୍ଞ। କଣ ପିଲାମାନେ?
ଅଜ୍ଞ।
ବାସ୍, ହେଲା। ତ ସେଠାରେ ପହଞ୍ଚି ସ୍ୱାମୀଜୀକୁ ସେ ଗାଳି ଦେବାକୁ ଲାଗିଲା। ସ୍ୱାମୀଜୀ ତାହା ପ୍ରତି କର୍ଣ୍ଣପାତ କଲେ ନାହିଁ, ମାନେ ଶୁଣିଲେ ନାହିଁ। କର୍ଣ୍ଣପାତ ଶବ୍ଦର ଅର୍ଥ ହେଲା ଶୁଣିଲେ ନାହିଁ। କିଏ ଶୁଣିଲେ ନାହିଁ ପିଲାମାନେ? ସ୍ୱାମୀଜୀ। ସ୍ୱାମୀଜୀ କହିଲେ କିଏ? ଦୟାନନ୍ଦ, ସ୍ୱାମୀ ଦୟାନନ୍ଦ। ତ ଯେତେବେଳେ ସେ ଅଚିହ୍ନା ଲୋକଟି, ସେ ଅପରିଚିତ ଲୋକଟି ଆସିକି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ରାଗିବାକୁ ଲାଗିଲା, ଗାଳି କରିବାକୁ ଲାଗିଲା, ସେତେବେଳେ ସ୍ୱାମୀଜୀ ଦୟାନନ୍ଦ ସରସ୍ୱତୀ ତାଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ। କର୍ଣ୍ଣ ମାନେ କାନ, କର୍ଣ୍ଣ ଶବ୍ଦର ଅର୍ଥ ହେଲା କାନ। କଣ ପିଲାମାନେ?
କାନ।
ହେଲା, ଆଉ କର୍ଣ୍ଣପାତ ଶବ୍ଦର ଅର୍ଥ ହେଲା ଶୁଣିବା। ହେଲା, ତାପରେ ଦେଖ, ସେହି ବାଟରେ ଜଣେ ଅପରିଚିତ ବ୍ୟକ୍ତି ପହଞ୍ଚିଲେ। ଅପରିଚିତ ଶବ୍ଦର ଅର୍ଥ ହଉଛି ଅଜଣା ବା ଅଚିହ୍ନା। ଅପରିଚିତ, ଯିଏ ପରିଚିତ ନୁହନ୍ତି ତାଙ୍କୁ କୁହାଯାଏ ଅପରିଚିତ। ହେଲା, ଯାହାଙ୍କୁ ଚିହ୍ନି ନଥିବ ତାଙ୍କୁ କୁହନ୍ତି ଅପରିଚିତ। ତ ସେହି ବାଟରେ ଜଣେ ଅପରିଚିତ ବ୍ୟକ୍ତି ପହଞ୍ଚିଲେ। ସେ ସ୍ୱାମୀଜୀଙ୍କୁ କହିଲେ, ଏହି ଲୋକ ଆପଣଙ୍କୁ ଏତେ ଜୋରରେ ଗାଳି ଦେଉଛି, ଆପଣ ଏତେ ବଳବାନ ହୋଇ ମଧ୍ୟ ତାହାକୁ କିପରି ସହି ଯାଉଛନ୍ତି? ଏକଥା କିଏ କହିଲା ପିଲାମାନେ? ଜଣେ ଅଚିହ୍ନା ଲୋକ, ଜଣେ ଅଜଣା ଲୋକ, ଜଣେ ଅପରିଚିତ ଲୋକ ଆସିକି ସ୍ୱାମୀଜୀକୁ କହୁଛନ୍ତି, ଆପଣ ବହୁତ ବଳବାନ, ଆପଣ ଚାହିଁଥିଲେ ତାର କିଛି ନା କିଛି କରିପାରିଥାନ୍ତେ, କିନ୍ତୁ ଆପଣ କିଛି କରୁନାହାନ୍ତି କାହିଁକି? ତ ଦେଖ ପିଲାମାନେ, ତାକୁ ଗୋଟିଏ ଚାପୁଡା ମାରୁନାହାନ୍ତି। ଏକଥା କିଏ କହୁଛନ୍ତି? ସେ ଅଜଣା ଲୋକଟି ଆସିକି କହୁଛି, ସେ ସ୍ୱାମୀଜୀ ଦୟାନନ୍ଦ ସରସ୍ୱତୀକୁ କହୁଛି ଯେ ତାକୁ ଗୋଟେ ଚାପୁଡା ମାରୁନାହାନ୍ତି, ସେ ଆପଣଙ୍କୁ ସେତେବେଳୁ ଗାଳି ଦଉଛି, ଆପଣ ତାକୁ ଚାପୁଡା ମାରୁନାହାନ୍ତି। ତ ଏକଥା ଅଜଣା ବ୍ୟକ୍ତିଟି କହୁଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ। ତା ପରବର୍ତ୍ତୀ ବାକ୍ୟ ଲକ୍ଷ୍ୟ କର ପିଲାମାନେ।
ସ୍ୱାମୀଜୀ ସ୍ମିତ ହାସ୍ୟ ପ୍ରକାଶ କରି କହିଲେ। ସ୍ମିତ ଶବ୍ଦର ଅର୍ଥ ହେଲା ହାସ୍ୟ ବା ହସିବା। ସ୍ମିତ ହାସ୍ୟ ମାନେ ଅଳ୍ପ ହସିବା। କଣ ପିଲାମାନେ? ବା ଟିକେ ମୁରୁକି ହସିକି ସ୍ୱାମୀଜୀ ତାଙ୍କର କଥା କହିଲେ। ସ୍ୱାମୀଜୀ ସ୍ମିତହାସ୍ୟ ପ୍ରକାଶ କରି କହିଲେ, ପ୍ରିୟ ବନ୍ଧୁ, ଯଦି ଆପଣଙ୍କୁ କେହି କିଛି ଦ୍ରବ୍ୟ ଦେଉଛି ଏବଂ ଆପଣ ତାକୁ ନେଉନାହାନ୍ତି, ତେବେ ତାହା କଣ ହବ? ତ ସ୍ୱାମୀଜୀ ସେ ଅପରିଚିତ ବ୍ୟକ୍ତିଙ୍କୁ ତାଙ୍କୁ ଗୋଟେ ଉଲଟା ପ୍ରଶ୍ନ ପଚାରିଲେ, ହସି ହସି ପଚାରିଲେ, ଅଳ୍ପ ହସି ପଚାରିଲେ, ସ୍ମିତହାସ୍ୟ ପ୍ରକାଶ କରିକି ସିଏ ପଚାରିଲେ। କାହାକୁ ପଚାରିଲେ ପିଲାମାନେ? କିଏ କାହାକୁ ପଚାରିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କାହାକୁ ପଚାରିଲେ? ସେ ଅପରିଚିତ ଲୋକଟିଙ୍କୁ ପଚାରିଲେ। କଣ ପଚାରିଲେ ଶୁଣିପାରୁଛ? ହଉ ଦେଖ, ସିଏ ପଚାରିଲେ ଯେ ଆପଣଙ୍କୁ ଯଦି ଗୋଟେ କି ଜିନିଷ ଦେବ, ଯଦି ଆପଣ ତାହା ଗ୍ରହଣ ନ କରିବେ। ଦ୍ରବ୍ୟ ଶବ୍ଦର ଅର୍ଥ ହେଲା ଜିନିଷ। କଣ ପିଲାମାନେ? ଯେକୌଣସି ପ୍ରକାର ଜିନିଷ। ମନେ କରାଯାଉ ମୁଁ ବର୍ତ୍ତମାନ ଗୋଟେ ରୋହନକୁ ଗୋଟେ ମୋବାଇଲରେ ଦେବି ଆଉ ରୋହନ ସେଟା ନେବ ନାହିଁ, ତାହେଲେ କଣ ହବ ମୋବାଇଲଟା ପିଲାମାନେ? ମୋ ପାଖରେ ରହିବ। ସେଇଆ ତ? ଯଦି ମୁଁ ରୋହନକୁ ଗୋଟେ ମୋବାଇଲ ଦେବାକୁ ଚାହୁଁଛି ଆଉ ରୋହନ ମନା କରୁଛି ନେବା ପାଇଁ, ତାହେଲେ ମୋବାଇଲଟା କଣ ହବ? କାହା ପାଖରେ ରହିବ?
ଆପଣଙ୍କ ପାଖରେ।
ନିଶ୍ଚିତ ଭାବରେ। ତ ଦେଖ, ସିଏ କହୁଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହୁଛନ୍ତି ଯେ ସ୍ମିତହାସ୍ୟ ପ୍ରକାଶ କରିକି ପୁଣି କହୁଛନ୍ତି ଯେ ପ୍ରିୟ ବନ୍ଧୁ, ଯଦି ଆପଣଙ୍କୁ କେହି କିଛି ଦ୍ରବ୍ୟ ଦେଉଛି ଏବଂ ଆପଣ ତାକୁ ନେଉନାହାନ୍ତି, ତେବେ ତାହା କଣ ହବ? ସେଇ ବସ୍ତୁ ଦେଲାବାଲା ପାଖରେ ରହିବ। ସେ ଉତ୍ତର ଦେଲେ, ସେ ଅଜଣା ବ୍ୟକ୍ତିର ଉତ୍ତର ଦେଲେ, ଯିଏ ଦେଲାବାଲା ତା ପାଖରେ ହିଁ ରହିଯିବ ସେ ଜିନିଷଟା ବା ସେ ବସ୍ତୁଟା ବା ସେ ଦ୍ରବ୍ୟଟା। ହେଲା ତ? ସ୍ୱାମୀଜୀ କହିଲେ ଆପଣ ଠିକ କହୁଛନ୍ତି। ତ ସ୍ୱାମୀଜୀ ତାଙ୍କୁ କହିଲେ ଯେ ଆପଣ ଠିକ କହୁଛନ୍ତି। ଟିକେ ରହିଯାଅ ପିଲାମାନେ। ମୁଁ ତାହାର ଗାଳିକୁ ଗ୍ରହଣ କରିବାକୁ ଅସ୍ୱୀକାର କରିଦେଇଛି, ତେଣୁ ତା ପାଖରେ ରହିଯିବ। ତ ଏଇଠି ବଢିଆ କଥାଟା କହିଲେ, ଏଇଟା ପିଲାମାନେ ଛୋଟ କଥା ନୁହଁ। ଦେଖ, ଦୟାନନ୍ଦ ସରସ୍ୱତୀ କହିଲେ ଲୋକଟି ମତେ ଗାଳି ଦଉଛି, କିନ୍ତୁ ମୁଁ ତାକୁ ଅସ୍ୱୀକାର କରୁଛି, ମାନେ ମୁଁ ତାକୁ ଗ୍ରହଣ କରୁନାହିଁ, ଶୁଣୁନାହିଁ। ତାହେଲେ ଗାଳିଟା କାହା ପାଖରେ ରହିଯିବ ପିଲାମାନେ? ଯଦି ଗାଳି ଦେବା ଲୋକଟାର ଗାଳି ତମେ ଶୁଣିବନି, ତାହେଲେ ତା ଗାଳିଟା ତା ପାଖରେ ରହିଯିବ। ମନେକର ଯୋଉ ମୁଁ ରୋହନକୁ ଗୋଟେ ମୋବାଇଲଟେ ଦଉଛି, ରୋହନ ମନା କରୁଛି ନଉନି, ତାହେଲେ ମୋବାଇଲଟା ଯେମିତି ମୋ ପାଖରେ ରହିଯିବ। ତାହେଲେ ତମକୁ ଯଦି ଜଣେ ଗାଳି ଦଉଛି ଆଉ ତମେ ଶୁଣିବନି, ତାହେଲେ ସେ ଗାଳି ଦେଲା ବାଲା ଲୋକ ପାଖରେ ସେ ଗାଳିଟା ରହିଯିବ ନା କଣ ପିଲାମାନେ? ଟିକେ ରହିଯାଅ। ଦେଖ, ଏହା ଶୁଣି ଗାଳି ଦେବା ବାଲା ଦୁଃଖ ପ୍ରକାଶ କଲା ଏବଂ ସ୍ୱାମୀଜୀଙ୍କୁ କ୍ଷମା ମାଗିଲା। ତ ଯୋଉ ବ୍ୟକ୍ତି ଜଣକ ଗାଳି ଦେଇଥିଲା, ଯୋଉ ବ୍ୟକ୍ତି ଜଣକ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ଗାଳି ଦେଇଥିଲା, ସେ ନିଜର ଭୁଲ ବୁଝିପାରିଲା ଏବଂ ସିଏ ଦୁଃଖ ପ୍ରକାଶ କଲା ଏବଂ ସ୍ୱାମୀଜୀଙ୍କୁ କ୍ଷମା ମାଗିଲା। ତ ପିଲାମାନେ ମତେ କୁହ, ଏଇ ଯୋଉ ଆଜି ପଢିଲ ଅନୁଚ୍ଛେଦରେ ଗୋଟିଏ ଗଳ୍ପ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର, ତାହେଲେ ଏଇ ଗପରୁ ତମେ କଣ ଶିଖିଲ ପିଲାମାନେ? ପିଲାମାନେ?
ଆଜ୍ଞା।
ଆଉ କଣ ଶିଖିଲ କୁହ? କଣ ଶିଖିଲ କୁହ? ତ ଏଇ ଗପରୁ କଣ ଶିଖିଲ ରୋହନ କୁହ? ଯଦି ତମକୁ କେହି ଖରାପ କଥା କହୁଛି, ତମକୁ ଗାଳି ଦଉଛି, ତମର କାମ କଣ, ତମର କର୍ତ୍ତବ୍ୟ କଣ ହେବା ଦରକାର? ତାକୁ ତମେ ଗ୍ରହଣ କରିବ ନା ଗ୍ରହଣ କରିବନି? ମୁଁ ମାଷ୍ଟର ଗାଳି ଦେବା କଥା କହୁନି ପିଲାମାନେ, ଶିକ୍ଷକ ଗାଳି ଦେବା କଥା କହୁନି। ମୁଁ କହୁଛି ଜଣେ ଅଜଣା ବ୍ୟକ୍ତି ତମକୁ ଆସି ଗାଳି ଗୁଲଜ କଲା, ତମେ ତା କଥାକୁ ଗ୍ରହଣ କରିବ ନା ଗ୍ରହଣ କରିବ ନାହିଁ?
ନାହିଁ।
ନା ଗ୍ରହଣ କରିକି ତାକୁ ବି ଯାଇକି ପିଟିବ? ନା ତା ଗ୍ରହଣ କରିକି ତାକୁ ବି ଯାଇକି ପିଟିବ? ହଉ ହଉ, ଠିକ ଅଛି। ତ ନିଶ୍ଚିତ ଅଚିହ୍ନା ବ୍ୟକ୍ତି ଗାଳି ଦେଲେ ଗ୍ରହଣ କରିବ ନାହିଁ, କାହିଁକି ନା ତମେ ଗ୍ରହଣ କଲେ ଗାଳିଟା ତମ ପାଖକୁ ପଳେଇ ଆସିବ, ଆଉ ଯଦି ଗ୍ରହଣ କରିବନି ତାହେଲେ ଗାଳିଟା ତା ପାଖରେ ହିଁ ରହିଯିବ।
ଗ୍ରହଣ କରିବୁ ନାହିଁ।
ହେଲା, ଟିକେ ରହିଯାଅ। ତ ଅନୁଚ୍ଛେଦରୁ କାହାର କିଛି ଡାଉଟ ରହିଲା କି? ଆଚ୍ଛା।
ନାହିଁ।
ତାହେଲେ ପ୍ରଥମ ପ୍ରଶ୍ନ ପିଲାମାନେ ତମ ମାନଙ୍କ ପାଇଁ, ସ୍ୱାମୀ ଦୟାନନ୍ଦ କିଏ ଥିଲେ? ଅପସନ ଏ ନେତା, ଅପସନ ବି ରାଜନୀତିଜ୍ଞ, ଅପସନ ସି ସନ୍ଥ, ଅପସନ ଡି ମିତ୍ର।
Option C.
Option C.
Option C.
ସମସ୍ତେ କହୁଛ ଅପସନ ସି ସନ୍ଥ। ନିଶ୍ଚିତ ଭାବରେ ସନ୍ଥ ହଉଛି ସଠିକ ଉତ୍ତର। ସମସ୍ତେ ସଠିକ ଉତ୍ତର ଦେଇଛ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସମ୍ମୁଖରେ ଉପସ୍ଥିତ ଥିବା ବ୍ୟକ୍ତିଟି କଣ କଲା? ସମ୍ମୁଖର ମାନେ, ସମ୍ମୁଖ ଶବ୍ଦର ଅର୍ଥ କିଏ କହିପାରିବ ପିଲାମାନେ? ମତେ କୁହ, ସମ୍ମୁଖ ଶବ୍ଦର ଅର୍ଥ କଣ?
ସାମ୍ନାରେ।
ସାମ୍ନାରେ, ଭେରି ଗୁଡ। ସମ୍ମୁଖ ମାନେ ସାମ୍ନାରେ ହେଲା। ତ ସମ୍ମୁଖରେ ଉପସ୍ଥିତ ଥିବା ବ୍ୟକ୍ତିଟି କଣ କଲା? ଅପସନ ଏ ସ୍ୱାମୀଜୀଙ୍କୁ ପ୍ରଶଂସା କଲା, ଅପସନ ବି ସ୍ୱାମୀଜୀଙ୍କୁ ତା ଘରକୁ ନିମନ୍ତ୍ରଣ କଲା, ଅପସନ ସି ସ୍ୱାମୀଜୀଙ୍କୁ ଗାଳି ଦେଲା, ଅପସନ ଡି ସ୍ୱାମୀଜୀଙ୍କୁ ଉପହାସ କଲା।
Option C.
Option C. ସ୍ୱାମୀଜୀଙ୍କୁ ଗାଳି ଦେଲା।
ଆଚ୍ଛା, ସମସ୍ତଙ୍କର ଅପସନ ସି?
ଆଜ୍ଞା।
ଆଜ୍ଞା।
ନିଶ୍ଚିତ ଭାବରେ ଅପସନ ସି ହଉଛି ସଠିକ ଉତ୍ତର ହେଲା। ତ ନିଶ୍ଚିତ ଭାବରେ ସେ ସାମ୍ନାରେ ଥିବା ଲୋକଟି ସ୍ୱାମୀଜୀଙ୍କୁ ଗାଳି ଦେଇଥିଲା। ତୃତୀୟ ପ୍ରଶ୍ନ ଦେଖ। ହଉ, ଠିକ ଅଛି। ଦେଖ, ଅପରିଚିତ ଲୋକଟି ସ୍ୱାମୀଜୀଙ୍କୁ କଣ କରିବାକୁ କହିଲା? ଅପସନ ଏ ଗାଳି ସହ୍ୟ କରିବାକୁ, ଅପସନ ବି ଗାଳି ନ ସହ୍ୟ କରିବାକୁ, ଅପସନ ସି ତାହାକୁ ଏକ ଚାପୁଡା ମାରିବାକୁ, ଅପସନ ଡି ତାହାକୁ କିଛି ଦେବାକୁ। କୁହ।
Option C.
Option C. Option C, ଚାପୁଡ଼ା ମାରିବାକୁ।
ଆଚ୍ଛା, ଠିକ ଅଛି। ନିଶ୍ଚିତ ଭାବରେ।
ସି, ଚାପୁଡ଼ା ମାରିବାକୁ।
ନିଶ୍ଚିତ ଭାବରେ ସେ ଅପରିଚିତ ଲୋକଟି କହିଲା ଯେ ତମେ ତାକୁ ଗୋଟେ ଚାପୁଡା କାହିଁକି ମାରୁନ ନା କଣ? ଠିକ ଅଛି, ଅପସନ ସି ହଉଛି ସଠିକ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଗାଳି ଦ୍ଵାରା ସ୍ୱାମୀଜୀଙ୍କର କଣ ପ୍ରତିକ୍ରିୟା ହେଲା? ଅପସନ ଏ ତାହାକୁ ମଧ୍ୟ ଉଲଟି ଗାଳି ଦେଲେ, ଅପସନ ବି ତାହାକୁ କ୍ଷମା କରିଦେଲେ, ଅପସନ ସି ତାହାର ପାଦ ଛୁଇଁଲେ, ଅପସନ ଡି ତା ପ୍ରତି ସ୍ମିତ ହାସ୍ୟ ପ୍ରକାଶ କଲେ।
Option A.
Option B.
ସମସ୍ତଙ୍କର ଅପସନ ଡି?
ଆଜ୍ଞା।
ନିଶ୍ଚିତ ଭାବରେ ଅପସନ ଡି ହଉଛି ସଠିକ ଉତ୍ତର ହେଲା। ସ୍ୱାମୀଜୀଙ୍କ ଠାରୁ ସେହି ଅପରିଚିତ ଓ ଗାଳି ଦେଲା ବାଲା କଣ ଶିଖିଲେ? ଅପସନ ଏ କ୍ଷମାଦାନ ଦ୍ଵାରା ଦୁଷ୍ଟକୁ ମଧ୍ୟ ସୁଧାରି ହୁଏ। ଅପସନ ବି ଟା ଭୁଲ ଅଛି ପିଲାମାନେ। ଅପସନ ସି ଟା ହେଲା ସହନଶୀଳ। ଅପସନ ଡି ହେଲା ସମସ୍ତଙ୍କୁ ଭଲ ପାଇବା। ବା ବୁଝିପାର ଯେ ତମେ ମାନେ କଣ ଶିଖିଲ ଏଠୁ, କୁହ।
Option A.
Option A.
ନିଶ୍ଚିତ ଭାବରେ ଅପସନ ଏ ହଉଛି ସଠିକ ଉତ୍ତର ହେଲା। ତ ଆମେ ଜାଣିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମହାନତା ଏବଂ କ୍ଷମାର ମହାନୀୟତା ବିଷୟରେ ମଧ୍ୟ ଆମେ ଜାଣିଲେ। ତ ଏଇଠି ସରିଯାଇଛି ଅନୁଚ୍ଛେଦ। ବର୍ତ୍ତମାନ ଦେଖିବା ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଗୁଡ଼ିକର ଅର୍ଥ। ସନ୍ଥ ଶବ୍ଦର ଅର୍ଥ ହଉଛି ପିଲାମାନେ ଧାର୍ମିକ ପୁରୁଷ। ସ୍ନାନକୁ ଅବଗାହନ ମଧ୍ୟ କୁହନ୍ତି, ଯାହାର ଓଡିଆ ହେଲା ଗାଧୋଇବା ହେଲା। ସ୍ୱାମୀ, ସ୍ୱାମୀ ମାନେ ପ୍ରଭୁ, ଅଧିକାରୀ, ରାଜା, ପତି, ଗୁରୁ, ଏଗୁଡା ସବୁ ସ୍ୱାମୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ମହାନତା ମାନେ ଉଦାରତା, ଅପରିଚିତ ମାନେ ଅଚିହ୍ନା, ଅଜଣା, ସ୍ମିତ ମାନେ ହସିତ, ଅଳ୍ପ ହାସ୍ୟଯୁକ୍ତ, ମନ୍ଦ ହାସ ମାନେ ଟିକେ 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 ହସିବାକୁ କୁହାଯାଏ ସ୍ମିତ ହାସ୍ୟ ହେଲା। ଅସ୍ୱୀକାର ମାନେ ଅସମ୍ମତି, ମାନେ ଗ୍ରହଣ ନ କରିବା, ତାକୁ କୁହାଯାଏ ଅସ୍ୱୀକାର। କ୍ଷମା ମାନେ ଦୋଷ ମାର୍ଜନା, ସହିଷ୍ଣୁତା। କ୍ଷମା ମାନେ ଦୋଷକୁ ମାର୍ଜନା କରିଦବା ବା ଦୋଷକୁ ଗ୍ରହଣ ନ କରିବା, ତାକୁ କୁହାଯାଏ କ୍ଷମା। ମତେ କ୍ଷମା କରିଦିଅ କୁହନ୍ତି, ମାନେ ମୋ ଦୋଷକୁ ତମେ ମାର୍ଜନା କର ହେଲା। ତ ଦେଖିବା ବର୍ତ୍ତମାନ ବିପରୀତ ଶବ୍ଦ ଆଜିର। ଦେଖ, ପ୍ରଥମ ଶବ୍ଦ ହେଲା ମନ୍ଦ। ମନ୍ଦର ବିପରୀତ ଶବ୍ଦ ହଉଛି ଭଲ। ମନ୍ଦ ମାନେ ଖରାପ ହେଲା। ତାପରେ ଦେଖ ମଲା, ମାନେ ଯିଏ ମରିଯାଇଥିବ ସିଏ ହେଲା ମଲା। ଜିଅନ୍ତା, ମଲା ମାଛ, ଜିଅନ୍ତା ମାଛ ଜାଣିଥିବ, କଳ୍ପନା କରିପାରିବ, ମଲା ମାଛ, ଜିଅନ୍ତା ମାଛ। ମିଛ, ମିଛର ବିପରୀତ ଶବ୍ଦ ହେଲା ସତ।
ସତ।
ଯୋଗ, ଯୋଗର ବିପରୀତ ଶବ୍ଦ ହେଲା ବିୟୋଗ। ଯୋଗ ମାନେ ମିଶାଣ, ବିୟୋଗ ମାନେ ଫେଡ଼ାଣ। ରକ୍ଷକ ମାନେ ଯିଏ ରକ୍ଷା କରେ, ଯିଏ ରକ୍ଷା କରେ ତାକୁ କୁହାଯାଏ ରକ୍ଷକ। ଭକ୍ଷକ ଯିଏ ରକ୍ଷା କରେ ନାହିଁ। ଯେତେବେଳେ କୁହନ୍ତି, ଯେତେବେଳେ ରାଜା ଯଦି ରକ୍ଷକ ନ ହୋଇକି ଭକ୍ଷକ ସାଜିଲା, ତାହେଲେ ପ୍ରଜାମାନଙ୍କର ଅବସ୍ଥା କଣ ହବ? ହେଲା ତ ରକ୍ଷକ ମାନେ ଯିଏ ରକ୍ଷା କରେ, ଆଶ୍ରୟ ଦିଏ, ତାକୁ କୁହାଯାଏ ରକ୍ଷକ। ତାର ବିପରୀତ ହେଲା ଭକ୍ଷକ, ଯିଏ ଭକ୍ଷଣ କରେ, ମାନେ ରକ୍ଷା କରେ ନାହିଁ। ତ ଇଏ ଥିଲା ତମମାନଙ୍କର ଆଜିର ବିପରୀତ ଶବ୍ଦ। ତ ଏଇଠି ସରିଯାଇଛି ଆମର ଓଡିଆ କ୍ଲାସ। ତ ସମସ୍ତେ ବୁଝିପାରିଲ ନା କାହାର କୋଉଠି ଡାଉଟ ରହିଲା କୁହ?
ବୁଝିପାରୁନୁ ଆଜ୍ଞା।
ଆଜ୍ଞା ନାଇଁ।
ହଉ ପିଲାମାନେ, ତାହେଲେ ସମସ୍ତେ ବୁଝିପାରିଲ ତ? ଡାଉଟ କାହାର ନାହିଁ? ହଉ, ଧନ୍ୟବାଦ। ଗୁଡ ନାଇଟ୍, ଗୁଡ ନାଇଟ୍, ଶୁଭରାତ୍ରି ହେଲା ସମସ୍ତଙ୍କୁ। ଧନ୍ୟବାଦ, ନମସ୍କାର, ନମସ୍କାର।
ପିଲାମାନେ, ସମସ୍ତଙ୍କୁ ପ୍ରଶ୍ନ ଦେଖାଯାଉଛି? ଶୁଭ ସନ୍ଧ୍ୟା ପିଲାମାନେ, ଆଉ ଥରେ ଶୁଭ ସନ୍ଧ୍ୟା। ପିଲାମାନେ, ଆମର ପ୍ରଶ୍ନରେ କଣ ଅଛି ଯେ ପିଲାମାନେ, ପ୍ରଶ୍ନରେ ଅଛି ଯେ ଗୋଟିଏ ଅଂଶ ନାହିଁ, ସେଇଟାକୁ ଆମେ ପୁରା କରିବା ହେଲା। ଫାଷ୍ଟ ପିଲାମାନେ କଣ ଦେଇଛି? ଗୋଟିଏ ଗାର, ତାପରେ ତୀର ଚିହ୍ନ ଏଇଠି ଅଛି ନା? ରୁହ ଟିକେ ପିଲାମାନେ।
ଖୋଲିଦେ କୋଉଟା ସ୍ପିକରଟା ନହେଲେ ଜାଣିନି।
ପିଲାମାନେ, ଫାଷ୍ଟ ଆମର କଣ ଅଛି? ଗୋଟିଏ ଗାର ଆଉ ଉପରେ ତୀର ଚିହ୍ନ। ଏଇଠି ଦେଖ, ଏଇଠି ରୁହ ଟିକେ, ଏଇଠି ଯୋଉ ଅଛି ନା ସେଇଗା।
ଆଜ୍ଞା, ଅପସନ
ତାପରେ କଣ ଅଛି? ଗୋଟିଏ ଗାର, ଏଇଠି ଗୋଲ।
ଆଜ୍ଞା, ଅପସନ 2।
ଏଇଟା ଏଇଭଳିଆ ହେଲା, ତାପରେ ଏଇଭଳିଆ ଏଇଠି ହବ, ହେଲେ କୋଉଟା ହବ?
ଆଜ୍ଞା, ଅପସନ 2।
ଅପସନ 2 ଆଜ୍ଞା।
ପିଲାମାନେ, 2 ନମ୍ବର ହବ ଆନ୍ସର। ଏବେ ଦେଖ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନରେ କୋଉ ଭଳିଆ ଚିତ୍ରଟେ ହବ ରେ? ଏଇଭଳିଆ ଚିତ୍ରଟେ ଏଇଠି ହବ, ହେଲେ କୋଉଟା ହବ ପିଲାମାନେ? 3 ନମ୍ବର
ଅପସନ 3।
ହବନି ରେ।
ଆଜ୍ଞା, ଅପସନ 3 ଟା।
ହଁ, ସମସ୍ତେ ତାହେଲେ ବୁଝିପାରୁଛ ପାଠ।
ଏବେ ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ ହେଲା। 13 ନମ୍ବର ପ୍ରଶ୍ନରେ କଣ ହବ ରେ? ଏଇ ଉପର ଭଳିଆ ଏଇଠି ଗୋଟେ ଚିତ୍ର ହବ ନା? ତାହେଲେ କୋଉଟା ହବ ଆନ୍ସର?
ଅପସନ 4।
ଏବେ ଦେଖ ପିଲାମାନେ, 14 ନମ୍ବର ପ୍ରଶ୍ନ ହେଲା।
ଆଜ୍ଞା।
14 ନମ୍ବର ପ୍ରଶ୍ନ କଣ ହବ? ଏଇଠି ଗୋଟେ ଗୋଲଟା କମ୍ପ୍ଲିଟ ହବ, ତାପରେ ଏଇଠି ଗୋଟେ ଚିତ୍ରଟା ହବ, ଏଇଠି ଗୋଟେ ଚିତ୍ରଟେ ହବ। ହେଲେ କୋଉଟା ହବ?
ଅପସନ 1।
ଠିକ ଆନ୍ସର ହବ ନା ପିଲାମାନେ? ସମସ୍ତେ ବୁଝିପାରୁଛ? ଏବେ ଦେଖ 15 ନମ୍ବର ପ୍ରଶ୍ନ ପିଲାମାନେ, କଣ ହବ?
ଅପସନ 1।
ଅପସନ 1।
ପିଲାମାନେ, ଏଇଟା ଅଟୋମେଟିକ ଠିକ ମାରି ହେଇଯାଉଛି ହେଲା, ମାରୁନି, ରୁହ ମୁଁ ବୁଝେଇ ଦଉଛି ତମକୁ। ଆଜ୍ଞା, ତାହେଲେ କଣ ହବ ପିଲାମାନେ? ହବ, ଏଇଠି ଗୋଟେ ଗୋଲ ଚିତ୍ର ଫାଳେ ହବ, ତାପରେ ଏଇଠି ଲମ୍ବାରେ ଗୋଟେ ଗାରଟେ ହବ, ଆଉ ଏଇ ବଡ ଗୋଲଟା କମ୍ପ୍ଲିଟ ହବ, ଆଉ ଏଇଠି ଗୋଟେ ବିନ୍ଦୁ ହବ। ହେଲେ କୋଉଟା ହବ?
Option A.
Option 1।
ଆଜ୍ଞା।
ହଉ ପିଲାମାନେ, ସମସ୍ତେ ଘରେ ପାଠ ପ୍ରାକ୍ଟିସ କର, ନହେଲେ କିଛି ବୁଝିପାରିବନି ତମେ। ଏବେ ତ କେହି ଆଉ ପାଠ ଗୁଡା ପଠଉନ, ଭଲ ଲାଗୁନି କି ଆଉ ପିଲାମାନେ? ପାଠ କଣ ପାଠ ଟିକେ ବିଶ୍ୱଜିତ କହିଲ ଆଜ୍ଞା, ପାଠ କଷ୍ଟ ଲାଗୁଛି ପାଠ ପଢିବା ପାଇଁ? ପିଲାମାନେ ସମସ୍ତେ ପାଠ କରିବ ହେଲା। ଆଜି ଆମର ମାନସିକ ଦକ୍ଷତା କ୍ଲାସ ସରିଲା, ପୁଣି ଦେଖା ହବ ଆମେ ପରବର୍ତ୍ତୀ ପିଲାମାନେ।
ନାଇଁ ଆଜ୍ଞା।
ହଉ ପିଲାମାନେ, ଆଉ ଥରେ
Good night.
Good
ନମସ୍କାର।
ନମସ୍କାର। ହଉ ପିଲାମାନେ।